ଜଳ ହିଁ ଜୀବନ। ଜଳ ବିନା ଜୀବନ ଅସମ୍ଭବ। ମାତ୍ର ଜଣେ ବ୍ୟକ୍ତି ଜୀବନ ସାରା ପାଣି ନ ପିଇ ବଞ୍ଚିବା ଆପଣ ଶୁଣିଛନ୍ତି କି? ଆଜ୍ଞା ହଁ, ଏହି କଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଦୋଳଗହିରା ଗାଁର 108 ବର୍ଷୀୟ କେଦାର ଗିରି, ଯିଏକି ପିଲା ଦିନରୁ ଆଜି ପର୍ଯ୍ୟନ୍ତ କେବେ ବି ପାଣି ପିଇନାହାନ୍ତି। ତାଙ୍କୁ ଯେତେବେଳେ 10 ବର୍ଷ ବୟସ ହୋଇଥିଲା, ସେହି ଦିନରୁ ସେ ପାଣି ପିଇବା ଛାଡ଼ି ଦେଇଛନ୍ତି। ପାଣି ପିଇଲେ ଅସୁସ୍ଥ ହୋଇଯାଆନ୍ତି ଓ ବାନ୍ତି ହୋଇଥାଏ ବୋଲି କୁହନ୍ତି କେଦାର।
ପାଣି ମୋର ପିଏନି, ମୋତେ ଶୋଷ ତ ଲାଗେନି। ଆଉ ମୋତେ ଜ୍ୱର ନୁଆର ଡାକ୍ତର ଆଇବ, ଆସିକି ଆଗେ ଗୋଟେ ସାଲାଇନ୍ ଦେବ, କହିବ ଯେ ଜଳ ଖାଇନି, ତା ପେଟରେ ଜଳ ନାହିଁ, କିସ ଭଲ ହବ। ତାର ଦିଏ, ମୁଁ ଦେବା ପଛେ ମୁଁ ଖାଇବିନି।
କେଦାର କେବେ ପାଣି ପିଇ ନଥିବା ବେଳେ ଖାଇଲା ବେଳେ ଖାଦ୍ୟ ତଣ୍ଟିରେ ଲାଗିଗଲେ କିମ୍ବା ହେକୁଟି ହେଲେ ମଧ୍ୟ ପାଣି ପିଅନ୍ତି ନାହିଁ। ପାଣି ପିଇବା ପାଇଁ କହିଲେ ସେ ରାଗିଯାଇ ଗାଳି ଦିଅନ୍ତି। ଆଜି ପର୍ଯ୍ୟନ୍ତ କେଦାର କୌଣସି ଜଟିଳ ରୋଗରେ ଆକ୍ରାନ୍ତ ହୋଇନାହାନ୍ତି। ତାଙ୍କୁ ରୋଗ ହେଲେ ଡାକ୍ତର ଆସନ୍ତି, ସାଲାଇନ୍ ଲଗାଇ ଔଷଧ ଦେଲେ ସେ ବିନା ପାଣିରେ ଢୋକି ଦିଅନ୍ତି।
ପାଣି ତ ତାର କେଇବେଳେ ପିଇବା କଥା ଆମେ ଦେଖିନୁ। ଆଉ ସାଙ୍ଗରେ ବହୁତ ଚାଷବାସ କରି ଦୀର୍ଘ 7-8 ବର୍ଷ ସାଙ୍ଗରେ ଚାଷ କରିଛୁ। ତା ବାଦେ ହାଟ ବଜାର ବି ସାଙ୍ଗରେ ଯିବା ଆସିବା କରୁ। କେଇବେଳେ ପାଣି ପିଇବାର ନାହିଁ। ଅସୁବିଧାଟା ତାର କ'ଣ ହୁଏ ଆମେ ଆଉ ଜାଣିବୁ କେମିତି? ତାର ଶୋଷ ଲାଗେନି, ଆମେ ସବୁ ପାଣି ପିଇବା, ସେ ତାର ପିଇବନି। ହଁ, 68-70 ମସିହା ପାଖରୁ ତାଙ୍କ ସାଙ୍ଗରେ ଆମେ ମିଶିକି ଚାଲିଛୁ। ଆଉ ଔଷଧ ତାର ତ ପାଟିରେ ପକେଇ ଦିଏ, ଚାଲିଗଲା। କ୍ଷୀର ଫିର ଖାଆନ୍ତି, କ୍ଷୀର ଦହି ଏଗୁଡ଼ାକ ଭାରି ପ୍ରିୟ।
ଆପଣଙ୍କର ରେମୁଣା ଅଞ୍ଚଳର କେଦାର ଗିରି ବୋଲି ଜଣେ ଲୋକ ଅଛନ୍ତି, ଯାହାଙ୍କର ବୟସ 108, ବୁଝିଲେ?
ଆଜ୍ଞା।
ତ ସିଏ ତାଙ୍କର 8-10 ବର୍ଷ ପାଖରୁ, ମାନେ ଯେତେବେଳେ ପିଲା ଥିଲେ ସେତେବେଳେ ପାଖରୁ ସେ ପାଣି ପିଉନାହାନ୍ତି। ପାଣି ପିଇବେ ମାନେ ସେ ବାନ୍ତି କରି ପକେଇବେ। ଏମିତିକି ମେଡିସିନ ବି ସେ ଖାଇ ଦଉଛନ୍ତି ଆପଣଙ୍କର ବିନା ପାଣିରେ।
ଆରେ, not possible, ଏତ ସମ୍ଭବ।
ସେ ତ ଟୋଟାଲି ପାଣି ଖାଇଲେ ବାନ୍ତି କରିବେ। ଆଉ ତାଙ୍କର ତ ଏଇଟା ଗୋଟେ କଣ ତାଙ୍କ ବଡିଟା ଏମିତି ହେଇଛି। ଡକ୍ଟର ବି ସେଇ କଥା କହୁଛନ୍ତି ଯେ ୱିଦାଉଟ୍ ପାଣିରେ ସେ କେମିତି
ପାଣି ବଦଳରେ କଣ ପିଉଛନ୍ତି?
କ୍ଷୀର ପିଇ ଦଉଛନ୍ତି।
ବାସ୍, it is a part of water. ଆପଣ ଦେଖନ୍ତୁ, ଜଣେ ପାଣି ପିଇବନି କିନ୍ତୁ ଇନଡାଇରେକ୍ଟଲି ସେ କ୍ଷୀର ପିଉଛି ବା ଜୁସ୍ ପିଉଛି ବା ORS ପିଉଛି ବା whatever it may be। ତେଣୁ ପାଣିର ଗୋଟେ ଫର୍ମ।
108 ବର୍ଷ ବୟସରେ ବି କେଦାର ଫିଟ୍ ରହିବା ସହ ପୁରା ସ୍ପଷ୍ଟ ଭାବେ କଥା କହିପାରୁଛନ୍ତି। ଏଥିପାଇଁ ତାଙ୍କ ପାଖରେ ମୁଁ ତୁମର ସାଥୀ ସଂଗଠନ ପହଞ୍ଚି ତାଙ୍କୁ ସମ୍ମାନିତ କରିଛି। ବାଲେଶ୍ୱରରୁ ଜୀବନଜ୍ୟୋତି ନାୟକ, ETV Bharat.